ରେଟ୍ 1,55,000।
ଲକ୍ଷେ 55।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ସେଇ 50-60 ଭିତରେ।
ଏଇ 2300 ସନେଟ୍, ଫାଷ୍ଟ ଓନର, 10,000 ଚାଲିଛି।
ଡିଜେଲ ଅଛି।
ଡିଜେଲ ଅଛି, ସନରୁଫ୍।
ସନରୁଫ୍ ଅଛି।
ଆଉ ତାହେଲେ ଲୋକ ଆଉ କିଛି ଶୁଣିବେ ଆସି ନେଇଯିବେ।
କଲର ଡିଜେଲ ଅଛି।
ଡିଜେଲ। ରେଟ୍ କେତେ ଅଛି ଭାଇ?
ଇଏ 4,95,000।
495।
ଆଜ୍ଞା।
ତାପରେ ନେଗୋସିଏସନ୍?
ପୁରା ମେଣ୍ଟେନ୍ ସବୁ ସର୍ଭିସିଂ ରେକର୍ଡ ସବୁ ଅଛି।
ସବୁ କରିଥିଲେ। ଆଉ ଗାଡ଼ି କେବେ କରିଥିଲା?
ଇଏ 2020 ଲାଷ୍ଟ।
2020 Kia Seltos, first owner.
I'm not doing this to try to make a name. I just like the way it feels on me, the way it looks on me. Still got the fire when you try to be a flood. 'Cause I like the way it feels on me. That little rush, rush, rush of blood. I hear your secrets, I know your plans. Ain't no way out without your blood on my hands. I talk to demons, I scream your name. They always say the best for the businessman. I'm not doing this to try to make a name. I just like the way it feels on me, the way it looks on me. Still got the fire.
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। କାର୍ ଯେଉଁ ଭିଡ଼ିଓ ଦେଖିବେ, ଏକ୍ସଚେଞ୍ଜ ସବୁ କେମିତି କ'ଣ ରହିବ ଆଉ କାର୍ କେମିତି ନେଇକି ଯାଇପାରିବେ ଦଶହରାରେ କେଉଁଠୁ। କାର୍ ଫର୍ ଏଭ୍ରିୱାନ୍, ଯେଉଁଠି ସମସ୍ତଙ୍କ ପାଇଁ କାର୍ ମିଳିବ ନାଇଁ କି? ସବୁ ବଜେଟ୍ର, ସବୁ କଣ୍ଡିସନର, ସବୁ ସେଗମେଣ୍ଟର।
ସବୁ ବଜେଟ୍। ଭଲ କଣ୍ଡିସନ ସବୁ।
ଭଲ କଣ୍ଡିସନର, ସବୁ ସେଗମେଣ୍ଟର। ଭାଇ କରେକ୍ଟ କରିଦେଲେ ସବୁ। ଆଉ ଗାଡ଼ି କେମିତି ରହିବ, କେଉଁ କେଉଁ ସେଗମେଣ୍ଟ ଗାଡ଼ି ମିଳିବ, କେଉଁ କେତେ ଟଙ୍କାରେ ମିଳିବ, କେମିତି ଫାଇନାନ୍ସ ଏକ୍ସଚେଞ୍ଜ କରି ନେଇଯିବେ, ସେ ବିଷୟରେ ମିକୁ ଭାଇ କହିବେ। କଲେକ୍ସନ୍ ବି ଆପଣ ଦେଖିପାରିବେ। ଆଜି ସବୁ ଗାଡ଼ିର କଲେକ୍ସନ୍ ଦେଖିପାରିବେ କାର୍ ଫର୍ ଏଭ୍ରିୱାନ୍। ଟିକେ ସମୟ ଦେଇକି ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭାଇ ନମସ୍କାର, କେମିତି କ'ଣ ଚାଲିଛି?
ନମସ୍କାର ଭାଇ, ଭଲ ଚାଲିଛି ଭାଇ।
କେତେଟା ଷ୍ଟକ୍ ଅଛି ବର୍ତ୍ତମାନ?
ଷ୍ଟକ୍ ଏବେ ଅଛି, 20ଟା ପାଖାପାଖି ଷ୍ଟକ୍ ଅଛି।
20ଟା ଷ୍ଟକ୍ ଅଛି। କେତେ ଟଙ୍କା ନେଇ କେତେ ଟଙ୍କା ଅଛି?
ଷ୍ଟାର୍ଟିଂ ଅଛି ଆପଣଙ୍କର 1.5ରୁ ଷ୍ଟାର୍ଟିଂ ଅଛି, 1.5 ଲକ୍ଷ ଟଙ୍କାର ଷ୍ଟାର୍ଟିଂ ଅଛି।
ଆଉ ଲୋକେସନଟା ଟିକେ କହିଦିଅନ୍ତୁ, କେମିତି ଆସି ଲୋକମାନେ
ଆପଣ ଯଦି ସିଟି ଓମେନ୍ସ କଲେଜ ପଟୁ ଆସୁଛନ୍ତି, ଆସିଲା ପରେ ଯେଉଁ ନୂଆ ରୋଡ଼ ଅଛି, ଆପଣ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ। ନଚେତ ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ITR college ଛକରୁ ଲେଫ୍ଟକୁ 200 ମିଟର ଆସିଲେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି? କେତେଟା କେତେଟା ଖୋଲା ରହୁଛି ଭାଇ?
ମର୍ଣ୍ଣିଂ 10ଟାରୁ ରାତି 7ଟା।
ଦଶହରା ସ୍ପେଶାଲ ଅଫର୍ କ'ଣ ଅଛି?
ଦଶହରା ସ୍ପେଶାଲ ଅଫର୍ ଅଛି, ଭଲ ଗାଡ଼ି ଦେଉଛି।
ଭଲ ଗାଡ଼ି।
ସବୁ ଭଲ ଗାଡ଼ି।
ରେଟ୍ କଟିବ?
ରେଟ୍ କଟିବ, ଭଲ ପ୍ରାଇସ୍ରେ ଭଲ ଗାଡ଼ି ଦେବ।
ଅନ୍ the table ଆସି ନେଗୋସିଏସନ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି? ଫ୍ରି ରହୁଛି?
ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଲାଇସେନ୍ସ ନେଇକି ଆସନ୍ତୁ। ଆଗକୁ ଗାଡ଼ି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ହୋଣ୍ଡା ବ୍ରିଓରୁ। ହ୍ୱାଇଟ୍ କଲର୍ ଅଛି। କେଉଁ ମଡ଼େଲ୍ ଥିଲା ଏଇଟା?
2013 ମଡ଼େଲ୍ ଅଛି।
13, ଫାଷ୍ଟ ଓନର୍?
ସେକେଣ୍ଡ ଓନର୍ ଅଛି।
ଚାଲିଛି?
ଚାଲିଛି ଆପଣଙ୍କର 63, 65।
Genuine ଚାଲିଛି?
ଜେନୁଇନ୍ ଚାଲିଛି।
ଏ ମାଇଲେଜ୍ କେତେ ଯାଉଛି?
ମାଇଲେଜ୍ ଆପଣଙ୍କର 18-19 ଭିତରେ ଆସିବ।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ।
କ୍ଲଚ୍ ପ୍ଲେଟ୍ ହେରିକା?
କିଛି କାମ ନାହିଁ ଗାଡ଼ିରେ। ନେବେ, ଫୁଏଲ୍ ପକେଇବେ, ଚଲେଇବେ, କିଛି ବି କାମ ନାହିଁ ଗାଡ଼ିରେ।
ଭି ମଡ଼େଲ୍ ନା କ'ଣ ଅଛି?
ହଁ, ଭି ମଡ଼େଲ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 2,55,000।
255, 12ର?
13ର।
13ର।
ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ବି ହେବ?
ହଁ।
କେତେ ଡିପି ଲାଗିବ?
ଡିପି ଆପଣଙ୍କର 50,000 ଭିତରେ ଦେଲେ ହେଇଯିବ ଆଉ।
କଟକ ଗାଡ଼ି ଅଛି ନାଇଁ କି? 0200।
0200 ଅଛି।
ଆଉ ଏକ୍ସଟ୍ରା କାମ?
କିଛି କାମ ନାହିଁ ଗାଡ଼ିରେ।
ଦୁଇ କେତେ?
255, 2.55।
ସବୁ ରେଡ଼ି?
ସବୁ ରେଡ଼ି ଅଛି ଗାଡ଼ିରେ।
କ୍ୟାସ୍ ନେଲେ କେତେ ସମୟ ଲାଗୁଛି ଛାଡ଼ିବା ପାଇଁ ଗାଡ଼ି?
ଦେଇଦେବୁ, ଘଣ୍ଟେ ଭିତରେ ଦେଇଦେବୁ ଗାଡ଼ି।
ଘଣ୍ଟା ଭିତରେ ହେଇଯିବ?
ହଁ।
ଆଉ ଫାଇନାନ୍ସ ପ୍ରୋସେସ୍ କେତେ ସପ୍ତାହେ ଲାଗିବ ନା କେତେ?
ନାଇଁ, 3 ଟୁ 4 ଡେଜ୍ ଲାଗୁଛି।
3-4 ଦିନ।
ଲୋକେସନ୍ ୱାଇଜ୍ ଭେରି କରୁଛି।
ଆଉ ଭାଇ, ଛୁଟି ଦିନ ତ ପଡ଼ିଯିବ ଦଶହରାରେ, ଓନରସିପ୍ କେତେ ଦିନ ଲାଗିବ?
Ownership actually 5 to 6 days ଲାଗୁଛି, ଆମେ 10 ଡେଜ୍ ଟାଇମ୍ ନେଉଛୁ।
ୱାର୍କିଂ ଡେ।
ୱାର୍କିଂ।
ଛୁଟି ଦିନ ପଡ଼ିଲେ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗୁଛି, ସ୍ଲଟ୍ରେ ରହୁଛି ତ, ସେଥିପାଇଁ ଟାଇମ୍।
ନାଇଁ କି? ଏଠି ରେଡ୍ କଲର୍ ଗୋଟେ ସେଲେରିଓ ଅଛି, VXI ନା ZXI କ'ଣ ଅଛି?
ନା, ଏ VXI ଅଛି ଆପଣଙ୍କର।
VXI manual ଅଛି।
ହଁ, 2015 ଲାଷ୍ଟର ଗାଡ଼ି ଅଛି।
ଫାଷ୍ଟ ଓନର୍?
ହଁ।
ଚାଲିଛି?
ଚାଲିଛି ଆପଣଙ୍କର ସେଇ 55 ଭିତରେ ଚାଲିଛି।
16-17 ଆସିବ ମାଇଲେଜ୍?
ବେଶୀ ଆସିବ ନା।
ବେଶୀ।
18 ଆସିବ ମାଇଲେଜ୍।
1000 CC ଗାଡ଼ି, ସସ୍ପେନ୍ସନ୍ ଭଲ ଅଛି?
ହୁଁ, ପୁରା ଭଲ ଅଛି ଗାଡ଼ି, ମେଣ୍ଟେନ୍ ହେଇକି ଅଛି, ଭଲ ଅଛି ଗାଡ଼ି ପୁରା।
ଆଉ କେତେ ଟଙ୍କା ରେଟ୍ ଅଛି?
ଇଏ ଆପଣଙ୍କର ଅଛି 3,20,000।
3.20?
ଆଜ୍ଞା।
ଇଏ ଭାଇ ନେଗୋସିଏସନ୍ ଅଛି?
ଅଛି, ଅନ୍ the table negotiation ଅଛି।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ସେଇ 50-60 ଭିତରେ ଦେଲେ।
ଏକ୍ସଚେଞ୍ଜ କରି ନେଇକି କ୍ୟାସ୍ ନେବା ପାଇଁ କେତେ ସମୟ ଲାଗିବ ଭାଇ?
ଏକ୍ସଚେଞ୍ଜ କରିବେ ତ? ହଁ, ଏକ୍ସଚେଞ୍ଜ କଲେ ହେଇଯିବ।
ଘଣ୍ଟେ 2 ଘଣ୍ଟା ଭିତରେ ହେବ? କ୍ୟାସ୍ ନେଲେ?
ଘଣ୍ଟେ ଦୁଇ, କ୍ୟାସ୍ ଦେଲେ ଘଣ୍ଟେ 2 ଘଣ୍ଟା ଭିତରେ ହେଇଯିବ।
ଆଉ ଆମର ସେଲେରିଓ ଭାଇ, କେତେ ବର୍ଷ ଫଣ୍ଡିଂ? 4 ବର୍ଷ?
କୋଉଟା?
ଫଣ୍ଡିଂ କେତେ ବର୍ଷ ହେବ?
ଫଣ୍ଡିଂ 4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ। ଗାଡ଼ି ଆସନ୍ତୁ, ରେଡ୍ କଲର୍, ଆଗ ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। କେଉଁ ବଜେଟ୍ ଗାଡ଼ି ଦରକାର ଆଉ ଆପଣଙ୍କୁ କେତେ ପାୱାରଫୁଲ୍ ଗାଡ଼ି ଦରକାର, ଆମର କହିବା ଆପଣଙ୍କର ରିକ୍ୱାରମେଣ୍ଟ କ'ଣ ରହୁଛି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ବେଶୀ ଭଲ ରହିବ। ହ୍ୱାଇଟ୍ କଲର୍ ବାଲେନୋ ଅଛି। ଆଉ ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଏ 2016ର ଗାଡ଼ି ଅଛି।
16?
ହଁ, 16ର, ଡିଜେଲ୍ ଅଛି।
ଡିଜେଲ?
ହୁଁ।
ଡେଲ୍ଟା ଜେଟା କ'ଣ ଅଛି?
ଡେଲ୍ଟା ଅଛି।
ଡେଲ୍ଟା।
ହଁ।
First owner?
Second owner.
Second owner. 16 ଚାଲିଛି କେତେ?
ଚାଲିଛି ଆପଣଙ୍କର 62,000।
ସେ ସୁଇଫ୍ଟ ଇଞ୍ଜିନ୍ ତ, ଡିଜେଲ ନାଇଁ?
ହଁ।
ମାଇଲେଜ କେତେ?
ମାଇଲେଜ 23, 24।
23, 24।
ହଁ।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି।
ଲିକେଜ୍ ଫିକେଜ୍ ଅଏଲ୍?
ନା, ସେସବୁ ନାହିଁ।
କ୍ଲଚ୍ ପ୍ଲେଟ୍ ଭଲ ଅଛି?
ସବୁ ଭଲ ଅଛି ଭାଇନା। ଯେଉଁ ଗାଡ଼ିରେ ବି କିଛି ବି ଛୋଟ ମୋଟ କାମ ବି ରହୁଛି, ଆମେ ତାକୁ ଅପଡେଟ୍ କରିଦେବୁ।
ଭାଇଙ୍କୁ ସାଙ୍ଗରେ ବସେଇ ନେଇକି ଯିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ଯଦି କ'ଣ ଏପଟ ସେପଟ ହେଲା
ମେକାନିକ୍ ସହ ଆସିବେ, ମୁଁ ବି ଯିବି, ମେକାନିକ୍ ଦେଖେଇବେ ମତେ।
ବାଟ ବି ଦେଖେଇଦେବେ, କିଛି ଅସୁବିଧା ନାହିଁ। ଗାଡ଼ି ଆଗ ଚଲାନ୍ତୁ। ଆସିବେ ମାନେ ତ ଏମିତି ବାଧ୍ୟ ନୁହଁ ନା କିଣିବା ନ କିଣିବା ପାଇଁ। ଆଗ ଗାଡ଼ି ଦେଖନ୍ତୁ।
ବାସ୍, ଆଗ ଗାଡ଼ି ଦେଖନ୍ତୁ।
ଯଦି ବଜେଟ୍ ଯଦି ଫିକ୍ସ ହେଇଗଲା, ଭଲ ଗାଡ଼ି ଆପଣଙ୍କୁ ଭଲ କଣ୍ଡିସନ୍ ଲାଗିଲା, ଆଗକୁ ପ୍ରୋସିଡ଼ କରିବେ।
ଆଜ୍ଞା।
କେତେ ଟଙ୍କାରେ ଦେବେ ଭାଇ?
ଇଏ 4.60।
4.60, 16ର ଡିଜେଲ?
16ର ଡିଜେଲ।
ଆଉ ଡେଲ୍ଟା ଭ୍ୟାରିଏଣ୍ଟ ଅଛି, ସେକେଣ୍ଡ ଓନର?
ସେକେଣ୍ଡ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କ ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଇନ୍ସୁରାନ୍ସରେ ଥିଲା?
ସବୁ ଅଛି।
ଗାଡ଼ି ଆସିକି ଦେଖିପାରିବେ। ଆଉ ଗୋଟେ କଥା ହେଉଛି ଭାଇ, ସେଲ୍ ବି ହେଉଛି?
ହଁ।
ନାଇଁ କି?
ହଁ।
ସେଲ୍ କରିକି ଆସିବି ନେଇକି ଯାଇପାରିବେ, ଭଲ ରେଟ୍ ମିଳିବ ଟି?
ଭଲ ରେଟ୍ ମିଳିବ।
ଡିଜାୟାର?
ବେଷ୍ଟ ପ୍ରାଇସ୍, ଅଦର ସୋରୁମ୍ଠୁ ବେଷ୍ଟ ପ୍ରାଇସ୍ ମିଳିବ ଏଠି।
ଆସି ଗୋଟେ ଥର ଭାଲୁଏସନ୍ କରନ୍ତୁ, ଯଦି ଭଲ ଲାଗିଲା ଦେବେ ତାପରେ।
ଆଜ୍ଞା।
ଡିଜାୟାର ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ନମ୍ବର ଅଛି?
ହଁ, କମର୍ସିଆଲ ନମ୍ବର ଅଛି।
ଡିଜେଲ?
ଡିଜେଲ ଅଛି।
କେତେ ବର୍ଷ ହେଲାଣି?
2018ର ଅଛି।
ଓନର?
First owner.
First. ଆଉ ଆମର କହିବା କେତେ, 70 80 ଚାଲିଥିବ?
କ'ଣ କହିଲେ?
70 80 ଚାଲିଥିବ?
ସେ 75 80 ଭିତରେ ଚାଲିଛି।
ଜେନୁଇନ୍ ଚାଲିଛି?
ଜେନୁଇନ୍।
ଲୋକ ଶୋଧିବେ ନହେଲେ ଭାଇ। ସ୍କ୍ରିନ୍ରେ ଆପଣ ଯେ ବର୍ତ୍ତମାନ ଦେଖିପାରୁଥିବେ, ନମ୍ବର ବି ଦେଖିପାରୁଥିବେ, ଗାଡ଼ିର ନମ୍ବର ପ୍ଲେଟ୍ ବି ଆପଣ ଦେଖିପାରୁଥିବେ, ଖୋଲା ବି ଅଛି, ଆପଣ ଚେକ୍ ବି କରିପାରିବେ। ଭୁବନେଶ୍ୱର ଗାଡ଼ି ଅଛି, 9502।
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ଇଏ 4,95,000।
4.95?
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି।
କେତେ, 4.60 ହେବ?
ଆସିଲେ ଅନ୍ the table କଥା ହେବା।
ନେଗୋସିଏସନ୍। ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ସେଇ 1 ଲାଖ ଭିତରେ ଦେଲେ ହେଇଯିବ।
ପରମିଟ୍, ଫିଟନେସ୍?
ସବୁ ଅଛି।
ଭଲ ଇଲେକ୍ଟ୍ରିକାଲ କିଛି ଫଲ୍ଟ?
ଅଛି, ହଁ। କିଛି ବି ଫଲ୍ଟ ନାହିଁ।
ଫଲ୍ଟ ନାହିଁ।
ଯାହା ବି କାମ ଅଛି, ଯଦି ବି କୋଉ ଗାଡ଼ିରେ ଥାଏ, ଆମେ କରିକି ଦେଇଦେବୁ।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଆମର କହିବା, ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ଦିନ ଆପଣଙ୍କର ସବୁ କିଛି ଦେଖନ୍ତୁ, ଛୋଟ ମୋଟ ହ୍ୱିଲ୍ କ୍ୟାପ୍, ଇଏ ସିଏ, ପଲିସ୍ ଫଲିସ୍, ସିଟ୍ କଭର୍ ସବୁ ଅପଡେଟ୍ କରିକି ଦେଉଛୁ ଗାଡ଼ି। ଆପଣ କିଛି ଆଉ କରିବେନି ନେଇକି।
ଏଠି ତା ପାଖରେ ସେଭୋଲେଟ୍ର ଅଛି ସେଲ୍।
ଆଜ୍ଞା।
ସିଲଭର କଲର୍, ସେଲ୍ ହେଇଯାଇଛି ନା ଅଛି?
ଅଛି।
ଅଛି। ଡିଜେଲ?
ଡିଜେଲ ଅଛି।
କେବେକାର?
ଇଏ ଅଛି 14ର, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର। ଚାଲିଛି ଲକ୍ଷେ?
ଚାଲିଛି, 88 ପାଖାପାଖି ଚାଲିଛି।
28,000।
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ସସ୍ପେନ୍ସନ୍ ଲୋୟର ଆରମ୍ଭ କରିକା?
ସବୁ କିଛି କାମ ନାହିଁ ଗାଡ଼ିରେ।
କ୍ଲଚ୍ ବି ଭଲ ଅଛି?
ସବୁ ଭଲ ଅଛି।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆପଣଙ୍କର ଯେହେତୁ ଡିଜେଲ ଅଛି, ଆପଣଙ୍କର 20 ପାଖାପାଖି ଆସିବ ଆଉ।
ଆଉ ଗାଡ଼ି ଆମର ରେଟ୍ କେତେ ଅଛି?
ରେଟ୍ 1,55,000।
ଲକ୍ଷେ 55?
ଆଜ୍ଞା।
14ର?
14ର।
ଫାଇନାଲ୍ କେତେ ହେବ?
ଆସିଲେ କଥା ହେବା।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
ଫାଇନାନ୍ସ ହେବନି।
ଏ ପାର୍ଟସ୍ ଫାର୍ଟସ୍ ଭାଇ କେଉଁଠି ମିଳିବ?
ମିଳୁଛି, ଏବେ ଆଭେଲେବୁଲ୍ ରହୁଛି।
ଆଭେଲେବଲ୍ ରହୁଛି?
ହଁ, ମିଳୁଛି।
ଗାଡ଼ି ଆସିକି ଦେଖନ୍ତୁ। ଡେଣ୍ଟିଂ ଫେଣ୍ଟିଂ କିଛି କାମ ନାହିଁ? ନାଇଁ?
ନା, କିଛି ବି କାମ ନାହିଁ। ଛୋଟ ମୋଟ ଡେଣ୍ଟ ଥିଲା, ତାକୁ ଆମେ କରିଦେଇଛୁ, କିଛି କରିବାର
ସିଲଭର କଲର୍। କଲର୍ଟା ବି ଭଲ ଦେଖାଯାଉଛି, ଓରିଜିନାଲ ପେଣ୍ଟ ଅଛି?
ଅରିଜିନାଲ, ବମ୍ପର।
Bumper ଖାଲି touch up ହେଇଛି।
ଟଚ୍ ଅପ୍ ହେଇଛି।
ଏଠି ଆପଣ ମେନ୍ ଗାଡ଼ି ମିତ୍ସୁବିଶି ପାଜେରୋ, ସ୍ପୋର୍ଟ ନୁହଁ, ପାଜେରୋ।
ପାଜେରୋ।
ୟେଲୋ ଆଉ ହ୍ୱାଇଟ୍।
ପାଜେରୋ ସ୍ପୋର୍ଟ 4x4 ଅଛି।
ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ।
ମାନୁଆଲ। ଏ 7-8 ଖଣ୍ଡେ ମାଇଲେଜ ଯାଉଥିବ।
ହଁ, 8-9 ଭିତରେ ଆସିବ।
କେତେ ବର୍ଷ ହେଲାଣି? 10 ନା 11?
ନା, ଇଏ ଆକ୍ଚୁଆଲି ରି ରେଜିଷ୍ଟ୍ରେସନ୍ ହେବ। 2008ର ଗାଡ଼ି ଅଛି, ଆମେ ଆର୍ ଆର୍ କରିକି ଦେବୁ।
କେତେ ଟଙ୍କାରେ ଦେବେ?
ଆର୍ ଆର୍ କରିକି ଆମେ ଦେଇଦେବୁ 4.20ରେ।
4.20। 8ର। ଚାଲିଥିବ ଭାଇ କେତେ?
ଚାଲିଛି, 1 ଲାଖ ସମଥିଙ୍ଗ ଚାଲିଛି।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି, ମେକାନିକାଲ।
ଟ୍ରାନ୍ସମିଶନ ହେରିକା ଭଲ ଅଛି?
ସବୁ ଭଲ ଅଛି ସବୁ।
ଆଉ କିଛି ପଡ଼ିବନି ତ ଭାଇ?
ନା, ଗାଡ଼ି ପଡ଼ିବନି।
ଆଉ କିଛି ପଡ଼ିଲେ ଲୋକ ଛାତି ପିଟି ଦେବ, ଏଡ଼େ ବଡ଼ ଗାଡ଼ି ନା, ଯଦି ଖର୍ଚ୍ଚ ମାଗିଲା। ଆପଣ ଆସି ଦେଖନ୍ତୁ, ଯଦି କଣ୍ଡିସନ୍ ଭଲ ଲାଗିଲା। 4.40 ନା କେତେ?
4.30।
4.30, ତାପରେ ନେଗୋସିଏସନ୍ ହବ, ଫାଇନାନ୍ସ ହେବନି। ଆଉ ଆମର କହିବା ଭାଇ, ଗାଡ଼ି ଯେଉଁ ଓନରସିପ୍ଟା 10-15 ଦିନ ଭିତରେ ହେଇଯିବ?
ହଁ।
ହଁ।
ଆମେ ଏ ଗାଡ଼ିକୁ ଆର୍ ଆର୍ କରିକି ଦେଇଦେବୁ।
କ୍ୟାସ୍ ନେଲେ ହେବ ସେଇ ସେମ୍ ଡେ?
ହଁ, ସେମ୍ ଡେରେ ହେଇଯିବ। ଓନରସିପ୍ ସେମ୍ ଡେରେ ହେବନି, ଆମେ ଟିଓ କାଟିଦେବୁ, ଦେନ୍ ଶୋ କରିବା ପାଇଁ ଲାଗିବ 6-5 ଦିନ ଲାଗିବ ଆଉ।
5-10 ଦିନ। ଆଉ ଆମର କହିବା ଲାଷ୍ଟ ଭାଇ ମାସରେ କେତେ କମ୍ ଡିପିରେ ଯାଇଛି ଗୋଟେ ଗାଡ଼ି?
ଲାଷ୍ଟ ମନ୍ଥ ଯାଇଛି ଆପଣଙ୍କର 20,000ରେ ଯାଇଛି।
କେଉଁ ଗାଡ଼ି?
ନେକ୍ସନ୍ ଯାଇଛି।
ନେକ୍ସନ୍ ବ୍ଲୁ କଲର୍ଟା ଥିଲା?
ନା, ଆଉ ଗୋଟେ ଆସିଥିଲା ମେରୁନ୍ କଲର୍।
Maroon colour. ଏପଟ ସାଇଡ଼୍ରେ ଛୋଟ ଗାଡ଼ି ଦରକାର, ଇଅନ୍ ଗାଡ଼ି ଆପଣ ଦେଖିପାରୁଥିବେ। ଗାଡ଼ି ଭାଇ କେବେକାର ଅଛି?
ଇଏ 2018ର ଅଛି, ଏରା ପ୍ଲସ୍।
ଏରା ପ୍ଲସ୍, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି as a new showroom condition ଅଛି, ମାତ୍ର 18-19 ହଜାର କିଲୋମିଟର ଚାଲିଛି ଗାଡ଼ି। ଷ୍ଟେପିନ୍ ଏପର୍ଯ୍ୟନ୍ତ ମାଟି ଛୁଇଁନି, ସେ ଭିତରେ ଅଛି। ଗାଡ଼ି ଭଲ ଅଛି ପୁରା।
ଭଲ ଅଛି ନାଇଁ? ମାଇଲେଜ କେତେ ଆଉଛି ବର୍ତ୍ତମାନ?
ମାଇଲେଜ ଆପଣଙ୍କର 20 ଭିତରେ ଆସିବ।
ଇନ୍ସୁରାନ୍ସ ଥିଲା?
ସବୁ କିଛି ଅଛି।
18ର ଅଛି, ଫାଷ୍ଟ ଓନର୍, ଏରା ପ୍ଲସ୍।
ଏରା ପ୍ଲସ୍।
ରେଟ୍ କେତେ ଆସିବ?
ରେଟ୍ ଅଛି ଆପଣଙ୍କର 3,20,000।
3.20, ନେଗୋସିଏସନ୍ ଅଛି। ଡିପି କେତେ ଲାଗିବ?
ଡିପି ଆପଣଙ୍କର 50-60 ଦେଲେ ହେଇଯିବ।
50-60 ଦେଲେ ହେବ?
5 ବର୍ଷ ପାଇଁ ହେଇଯିବ।
କିଛି ଖର୍ଚ୍ଚ ନାହିଁ ତ?
କିଛି ଖର୍ଚ୍ଚ, ନୂଆ ଗାଡ଼ି, ଟଚ୍ ବି କେଉଁଠି ହେଇନି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ?
ଆକ୍ଚୁଆଲି ରିଡ୍ୟୁସେବଲ୍ ତ ହେଉଛି, ବଟ୍ ଫ୍ଲାଟ୍ରେ ଆପଣଙ୍କର 1 ଲାଖ୍ରେ 8.5ରୁ 9 ଭିତରେ ଆସୁଛି, 8,500ରୁ 9,000 ଭିତରେ।
ଆଉ ଆମର ଫ୍ଲାଟ୍ରେ ରିଡ୍ୟୁସ୍ 13?
ହଁ, 13-14 ଏମିତି ଆସୁଛି ଆଉ। ପ୍ରୋଫାଇଲ୍ ନେଇକି ଆଉ।
ଏପଟ ସାଇଡ଼୍ ହ୍ୱାଇଟ୍ କଲର୍ XL6, ଜବରଦସ୍ତ ଦେଖାଯାଉଛି, ଭଦ୍ର ଗାଡ଼ି ଅଛି।
ହଁ।
8307 ଜେଟା।
ହାଇବ୍ରିଡ୍ ଜେଟା, ହଁ।
ଫାଷ୍ଟ ଓନର୍ ଅଛି?
ହଁ।
21, 20 କେବେ?
2020ର ଗାଡ଼ି ଅଛି।
2020 ମଡ଼େଲ୍।
ହଁ।
ଚାଲିଛି?
ଚାଲିଛି ଆପଣ 49,000 ଚାଲିଛି ଗାଡ଼ି।
ଆଉ ୱେଟ୍
ଟାୟାର ଫାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି।
ଆଉ ଏର୍ଟିଗା ପସନ୍ଦ କରୁନାହାନ୍ତି ଆପଣ, 6 ସିଟର କ୍ୟାପ୍ଟେନ୍ ସିଟ୍ ଦରକାର, ଏଇଟା ଯାଇପାରିବେ, ଏଇଟା ପ୍ରିମିୟମ୍ ଫିଲ୍ ହେବ।
ପ୍ରିମିୟମ୍ ଫିଲ୍ ହେବ। ଇଏ ନେକ୍ସାରେ ଯାଉଛି ନା ଆପଣଙ୍କର?
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାଇଲେଜ୍ କେତେ ଆସିବ?
ମାଇଲେଜ୍ ଆପଣଙ୍କର ସେ 16 ଭିତରେ ଆସିବ, 16-17 ଭିତରେ।
ସେ ଭାଇ ସବୁ ମେଣ୍ଟେନ୍ କରି ରଖିଥିଲେ, ସର୍ଭିସିଂ ସବୁ କରିଥିଲେ?
ପୁରା ମେଣ୍ଟେନ୍ ସବୁ ସର୍ଭିସିଂ ରେକର୍ଡ ସବୁ ଅଛି।
କେତେ ରେଟ୍ ଅଛି 20ର?
ଇଏ ଆପଣଙ୍କର ଅଛି 9,60,000, ଦେନ୍ ନେଗୋସିଏବୁଲ୍ ଅଛି।
9.60। ଫଣ୍ଡିଂ ଦୁଇ ତିନି ଖଣ୍ଡ ଦେବାକୁ ପଡ଼ିବ?
ହଁ, ଦୁଇ ଦେଲେ ହେଇଯିବ।
ହେଇଯିବ?
ହଁ।
ସବୁ ଫାଇନାନ୍ସ ହେଇପାରିବ ନାଇଁ କି?
ସବୁ ଫାଇନାନ୍ସ ହେଇପାରିବ।
ଆସିକି ଦେଖନ୍ତୁ, ଯେଉଁଥିରେ ବି ଯଦି ମଲ୍ଟିପୁଲ୍ ଫାଇନାନ୍ସ ବ୍ୟାଙ୍କ ଆପଣ ଫାଇନାନ୍ସ ହେଉଛି, ଯେଉଁଥିରେ କମ୍ ଇଣ୍ଟରେଷ୍ଟ ରେଟ୍, ସେଥିରେ କରିଦିଅନ୍ତୁ, ବେଶୀ ଭଲ ରହିବ। ଆଉ ଆମର ଗଲା ଦିନ ତେଲ ରହୁଛି ଗାଡ଼ିରେ?
ହଁ, ତେଲ ରହୁଛି।
ଲୋକ ଗଡ଼େଇବେନି ତ ରୋଡ଼ ଉପରେ? କେତେ ଖଣ୍ଡେ ତେଲ ରହୁଛି? ଟାଙ୍କି ଯାଇ ଯାଇହେବ?
ଟାଙ୍କି ଯାଇ ଯାଇହେବ, ତାଠୁ ଅଧିକା ବି ଯାଇହେବ, ଭୁବନେଶ୍ୱର କ୍ରସ୍ କରି ଯାଇହେବ।
ଏଠି ବ୍ଲୁ କଲର୍ ଭିଟାରା ବ୍ରିଜା ଅଛି, ଡିଜେଲ। ଆମର କ'ଣ ଥିଲା, କେଉଁ ମଡ଼େଲ?
VDI optional ଅଛି ଆପଣଙ୍କର, 2017ର ଅଛି।
ଓନର?
ଅନର, ଫାଷ୍ଟ ଅନର ଗାଡ଼ି ଅଛି।
ଚାଲିଛି କେତେ?
ଚାଲିଛି ଆପଣଙ୍କର ସେ 48,000 ପାଖାପାଖି ଚାଲିଛି ଗାଡ଼ି।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା କିଛି ବି କାମ ନାହିଁ।
ଖର୍ଚ୍ଚ କିଛି ନାହିଁ ତ? କଲର୍ ତ ବଢ଼ିଆ ଦେଖାଯାଉଛି।
ଗାଡ଼ି ମେଣ୍ଟେନ୍ ହେଇକି ଅଛି, ପୁରା ଭଲ ଅଛି ଗାଡ଼ି।
ଏସି ଗ୍ୟାସ୍ ହେରିକା କମିଛି ନା ଭଲ ଅଛି?
କ'ଣ କହିଲେ?
AC gas.
ନା, ସେ ଯଦି ବି କେଉଁ ଗାଡ଼ିରେ କମିଥାଏ, ଆମେ ଟପ୍ ଅପ୍ କରିଦେଉ, ଚେକ୍ କରିକି ଦେଉ, ସର୍ଭିସିଂ କରିକି ଦେଉ, ଫୁଲି ସର୍ଭିସିଂ କରିକି ଦେଉ।
କେତେ ଚାଲିଥିଲା ଏଇଟା?
48,000।
ମାଇଲେଜ୍ କେତେ ଅଛି?
ମାଇଲେଜ୍ 23।
23। କେତେ ଟଙ୍କା?
ଡିଜେଲ ଗାଡ଼ି ତ ଭାଇନା ଜାଣୁଥିବେ, ମିଳୁନି ଏବେ।
ମାଣିଆ କେତେ ଅଛି?
ଇଏ ଅଛି ଆପଣଙ୍କର 6,40,000।
6.40, 17ର?
17ର।
17ର VDI plus.
VDI optional.
Optional. DP କେତେ ଲାଗିବ?
ଡିପି ଆପଣଙ୍କର 1.5 ଲକ୍ଷ ଭିତରେ, ଲକ୍ଷ 1.5 ଲକ୍ଷ ଦେଲେ ହେଇଯିବ।
ଲକ୍ଷ 1.5 ଲକ୍ଷ?
ହଁ।
ବଡ଼ ଗାଡ଼ି ଟିକେ ଅଧିକ ଦେଇଦିଅନ୍ତୁ, ବେଶୀ ଭଲ ରହିବ। 30
ଯେତେ ଅଧିକ ଦେଲେ ଭଲ ଆପଣଙ୍କ ପାଇଁ, EMI।
30ରୁ 40% ଅଧିକ ଦେଇଦିଅନ୍ତୁ, ବେଶୀ ଭଲ ରହିବ ଆପଣ, ଜଲ୍ଦି ବି ଫାଇନାନ୍ସ ହେଇଯିବ।
ହଁ, ଜଲ୍ଦି।
ଯଦି ଫାଇନାନ୍ସ ଅସୁବିଧା ହେଉଛି, ଡିପି ଟିକେ ଅଧିକ ଦେଇଦିଅନ୍ତୁ। ବୋଲେରୋ ଦରକାର, 7 ସିଟର, ZLX, SLX?
SLX ଅଛି, 2020ର।
Power plus?
Power plus.
ଆଉ ଆମର ଅଛି କଟକ ଗାଡ଼ି, 2777। ଚାଲିଥିଲା କେତେ?
ଚାଲିଛି ଆପଣ 63,000 ଚାଲିଛି।
18, 19 କେବେ?
20ର।
2020। ଏମାନେ ଜଷ୍ଟ BS6ର ପୂର୍ବ ମଡ଼େଲ ଆଉ।
BS6ର ପୁରା ମଡ଼େଲଟା।
ଆଉ ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ବଡ଼ି ଫଡ଼ି ଖାଇଛି?
କିଛି କେଉଁଠି ଖାଇନି ଗାଡ଼ି। ଏ ବାହାରେ ବି ଥୁଆ ହେଇଛି ବୋଲି ଟିକେ ଏମିତି ଦେଖାଯାଉଥିବ।
ଲୋକଙ୍କ ପାଇଁ ଭରସା ତୁଟିବନି ତ ୟୁଜ୍ ଗାଡ଼ି? ନହେଲେ ମାନେ ଯେମିତି ବହୁତ ଲୋକ ନା ମନ ଭାଙ୍ଗିଯାଏ, ଭାଇ ବେକାର ନୂଆ ଗାଡ଼ି କିଣିଥିଲେ
ନା, ଆଜି ପର୍ଯ୍ୟନ୍ତ ଭାଇନା ଆମେ ତ 100 ଗାଡ଼ି ବିକିଲୁଣି, ଗୋଟେ ବି ସେମିତି କିଛି ଇସ୍ୟୁ ଆସିନି।
ଆସେନି। ଗାଡ଼ି ଆସି ନିଜେ ଚଲା, ବାରମ୍ବାର କହୁଛି, ବୁକିଂ କରିବା ପୂର୍ବରୁ କି ଯାହା କରିବା ପୂର୍ବରୁ
ଆମେ ପ୍ରତ୍ୟେକ ଗାଡ଼ି ଭାଇନା ଗୋଟେ ଗାଡ଼ିକୁ ନିଜେ ନେଲା ଭଳିଆ ବନଉଛୁ। ନିଜକୁ ଫିଲ୍ ହେଉଛି, ସାଟିସ୍ଫାକ୍ସନ୍ ଲାଗୁଛି, ଦେନ୍ ତାକୁ ବିକୁଛୁ।
ଆଉ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ। ନହେଲେ ଆପଣ ଆସିକି XL6 ଠିକ୍ କରିଥିବେ, ଘର କହିବେ କିଆ ସେଲ୍ଟସ୍ ଭଲ ଲାଗୁଛି, ଏଇଟା ନେବା। ଫାଇନାଲ୍ କରିବା ପୂର୍ବରୁ, ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ପଚାରିକି ଦେଖାନ୍ତୁ, ବସାନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଫାଇନାଲ୍ କରିବେ। ତରତର ହେଇକି ନେବା ଦରକାର ନାହିଁ। ସମୟ ନିଅନ୍ତୁ, ସମୟ ନେଇକି। ଆଉ ଗାଡ଼ି ବି ଆପଣଙ୍କ ଥୁଆ ହେଇଛି, ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି। ଆସିକି ଗୋଟେ ଥର ଭିଜିଟ୍ କରି ଦେଖନ୍ତୁ କେମିତି କଲେକ୍ସନ୍ ରହୁଛି, କଣ୍ଡିସନ୍ କେମିତି ରହୁଛି। ତାପରେ ମୋଷ୍ଟ ଡିମାଣ୍ଡିଂ ଅଛି କିଆ ସେଲ୍ଟସ୍, ବିନା କାଚ ବାଲା ଅଛି।
ହଁ।
ନାଇଁ କି?
ବିନା କାଚ ବାଲା।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ?
ହଁ।
ମାନୁଆଲ?
ହଁ, ମାନୁଆଲ ଅଛି।
କେଉଁ ଭେରିଏଣ୍ଟ ଥିଲା ଏଇଟା?
ଇଏ ଅଛି ଆପଣଙ୍କର, ହଁ, ମଡ଼େଲଟା ଆପଣଙ୍କ ସନରୁଫର ତଳ ମଡ଼େଲଟା ଆଉ।
GTX? ଗ୍ରେ କଲର୍ରେ ଅଛି। ମାଇଲେଜ୍ କେତେ ଅଛି ପେଟ୍ରୋଲ?
ଇଏ ଆପଣଙ୍କର ଅଧିକ ଆସିବ।
13 ଖଣ୍ଡେ ଆସିବ? ଅଧିକ ଆସିବ। ମାନୁଆଲ ଅଛି, ଟିକେ ଅଧିକ ଆସିବ। କଟକ ଗାଡ଼ି, 84 77। ଆଉ ଗାଡ଼ି କେବେ ଥିଲା?
ଇଏ 2020 ଲାଷ୍ଟ।
2020 କିଆ ସେଲ୍ଟସ୍, ଫାଷ୍ଟ ଓନର୍। ଚାଲିଛି?
ଚାଲିଛି ଆପଣଙ୍କର 54,000 ପାଖାପାଖି ଚାଲିଛି।
କେତେ ଟଙ୍କା ଛାଡ଼ିଦେବେ ଭାଇ ଗାଡ଼ି?
ଗାଡ଼ି ଛାଡ଼ିଦେବୁ ଆପଣଙ୍କର ସେ 10.7, 10.8 ରଖିଛୁ, ଦେଖିବା ତାପରେ କେତେ କ'ଣ।
10 70, 2020 ମଡ଼େଲ?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଆଉ ଯଦି 10 ତଳକୁ ଖସିଲେ ଲୋକମାନେ ବହୁତ ଖୁସି ହେଇଯିବେ, ମାନେ ହିଷ୍ଟ୍ରି ହେଇଯିବ, କିଆ ସେଲ୍ଟସ୍ 10 ତଳକୁ।
ନା, ଏତେ କମ୍ରେ ବି ହବନି।
ଡିପି କେତେ ଲାଗିବ ଭାଇ?
ଡିପି ସେଇ 1.5 ଲକ୍ଷ ଭିତରେ।
ଲୋକ ଭାଇ ସମସ୍ତଙ୍କୁ କହିବେ ଯେ କାର୍ ଫର୍ ଏଭ୍ରିୱାନ୍, ଆମେ କିଆ ସେଲ୍ଟସ୍ ଭଳିଆ ଗାଡ଼ି ଅଣ୍ଡର 10 ଲାଖରେ ଆଣୁଛୁ, ବୁଝିପାରୁଛନ୍ତି ତ? ଦେଖନ୍ତୁ, ନେଗୋସିଏସନ୍ ହେଉଛି।
2 ଲକ୍ଷ ଭିତରେ ହେଇଯିବ।
ଫାଇନ୍, ଡିପି ଦେଲେ ହେଇଯିବ।
ଆମର ଭାଇ ଯେ 10-15 ହଜାର ଟଙ୍କା ସାଲେରୀ ହବ ତାର ଫାଇନାନ୍ସ?
ହଁ।
ଛୋଟ ଗାଡ଼ି।
ହେଇଯିବ, ହେଇଯିବ।
ଇଅନ୍ ଫିଅନ୍ ଗାଡ଼ି।
ଆରାମସେ ହେଇଯିବ।
କରିକି ଦେଇଛନ୍ତି?
ହଁ, ଦେଇଛୁ।
ଭଲ କଥା। ଆଉ ଆପଣ ଟିକେ କିନ୍ତୁ ସିବିଲ୍ ଭଲ ଥିବା ଦରକାର।
ୱିଦାଉଟ୍ ଇନକମ୍ରେ ବି ଦେଇଛୁ, ଛୋଟ ଗାଡ଼ି ଦେଇଛୁ।
ମାଇନସ୍ ସିବିଲ୍ ବି ହେଇଛି?
ହଁ, ମାଇନସ୍ ସିବିଲ୍ରେ ବି ହେଇଛି ଯେ ଛୋଟ ମୋଟ କିଛି ନଥିବ।
କିନ୍ତୁ ଟିକେ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଅଧିକ ଲାଗିବ ନାଇଁ କି?
ନା ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ସମସ୍ତଙ୍କ ପାଇଁ ସମାନ, ପାଖାପାଖି ସମାନ।
ଆଉ ଆମର ଦେଖିବା ଏଇଟା ସନେଟ୍ ଦେଖିବା ନା Q3 ଦେଖିବା? ସନେଟ୍ ଦେଖିଦେବା। ହ୍ୱାଇଟ୍ କଲର୍ ସନେଟ୍ ଅଛି, ତା ସାନ ଭାଇ ଏଇଟା। ଭାଇ, ପେଟ୍ରୋଲ ନା କ'ଣ ଅଛି?
ଇଏ ଡିଜେଲ ଅଛି।
ଡିଜେଲ। ଛୋଟ ଗାଡ଼ିଟା ଡିଜେଲ ରହିଲା ଆଉ ନାଇଁ କି? ମାଇଲେଜ କେତେ ଆଉଛି?
ମାଇଲେଜ 23-24।
ଆଉ ଆପଣ ଟିକେ କହିବା କମ୍ପାକ୍ଟ ସାଇଜ୍, ଆହୁରି କମ୍ପାକ୍ଟ ସାଇଜ୍ ଦରକାର, ଏଇଟା ଉପରକୁ ଯାଇପାରିବେ। ଡିଜେଲ ଗାଡ଼ି ଯେହେତୁ ହ୍ୱାଇଟ୍ କଲର୍ ଅଛି। ଆଉ ଚାଲିଛି କେତେ ଭାଇ?
ଇଏ 10,000 ପାଖାପାଖି ଚାଲିଛି। ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି, ମାତ୍ର 6-7 ମାସର ଗାଡ଼ି ଅଛି। ଦୁଇ
ଫାଷ୍ଟ ଓନର୍। ଏ ଯୋଡ଼ାଏ ଖଣ୍ଡେ ସର୍ଭିସିଂ ହେଇଥିବ।
ଏପ୍ରିଲ ମାର୍ଚ୍ଚ ଲାଷ୍ଟର ଗାଡ଼ି।
23ର ସନେଟ୍?
ହଁ, 23ର ସନେଟ୍।
23ର ସନେଟ୍, ଫାଷ୍ଟ ଓନର୍, 10,000 ଚାଲିଛି।
10,000 ଚାଲିଛି।
ଏ ତ କମ୍ପାନୀ ୱାରେଣ୍ଟି ଥିବ?
କମ୍ପାନୀ ୱାରେଣ୍ଟି, ଇନ୍ସୁରାନ୍ସ ଆପଣଙ୍କ 2026 ଯାଇ ଅଛି, ଲାଷ୍ଟ ଯାଇ ଅଛି।
ଖାଲି ରିବନ ଫିବନ ବାନ୍ଧିକି ନେଲେ ଜଣା ପଡ଼ିବନି।
ଖାଲି
ଆଉ ଲୋକ ଯିଏ ପଚାରିବ ଜରି କୁଆଡ଼େ ଗଲା, କହିବ ମୁଁ କାଟି ଦେଇଛି। ଆଉ କେତେ
ସବୁ ଜରି ବି ବାହାରିନି, ଭିତରେ ଜରି ସବୁ ଅଛି, ଓନ୍ଲି ସିଟ୍ରୁ ବାହାରିଛି।
ଆଉ ଇଏ ଆମର ରେଟ୍ କେତେ ଆସିବ ଭାଇ?
ରେଟ୍ ଆପଣଙ୍କର ଇଏ ଅଛି 10,20,000।
10 20। ତାର ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ସନେଟ୍, ସେଲ୍ଟସ୍ ଦୁଇଟା ଅଛି, ଯେଉଁଟା ନେବେ ଡିଜେଲ ଗୋଟେ, ପେଟ୍ରୋଲ ଗୋଟେ, ସବୁ ମାନୁଆଲ୍ ଅଛି। ଆଉ ଇଏ ଅଢ଼େଇ ଖଣ୍ଡେ ଲାଗିବ?
ସେ ଦୁଇ ଅଢ଼େଇ ଭିତରେ ହେଲେ ହେଇଯିବ।
ଆଉ ଆମର କ'ଣ ଇଞ୍ଜିନ୍ ଅଏଲ୍ ଭାଇ ଚେଞ୍ଜ କରି ଲୋକ ନେବେ ନା କ'ଣ ଅଛି ସିଷ୍ଟମ୍?
ଆକ୍ଚୁଆଲି ଭାଇନା ଦେଖନ୍ତୁ, ଆମେ ତ ଚେଞ୍ଜ କରିଦେଉ ଯେଉଁଟା ଅତି ଖରାପ ହେଇଯାଇଛି। ଯେଉଁଗୁଡ଼ା ବି ଅଛି, ବେଟର୍ ହେବ ଆପଣ ନେଇକି ଚେଞ୍ଜ କରିଦେଲେ ଆପଣଙ୍କର ଗୋଟେ କାଲକୁଲେସନ୍ ରହିବ ଯେ ମୁଁ ଚଲାଉଛି, ଏତିକିରେ ମୁଁ ଚେଞ୍ଜ କରିବି ବୋଲି।
ବେଷ୍ଟ ସେଇଟା ହବ।
ବେଶୀ ବି ପ୍ରାଇସ୍ ନୁହଁ, ଅଳ୍ପ କେତେ ପ୍ରାଇସ୍ରେ ଗାଡ଼ି।
ଆର ବା ଭାଇ ଅଧିକ ଆସିବ। ଅଡି Q3 ଅଛି, ପୁରୀ ଗାଡ଼ି, ଚାରିଟା ପାଞ୍ଚ ଅଛି, ଡିଜେଲ ଅଟୋମେଟିକ୍?
ଡିଜେଲ ଅଟୋମେଟିକ୍ ଅଛି।
First owner?
First owner ଗାଡ଼ି ଅଛି। ନା, ଫାଷ୍ଟ ଓନର୍ ନୁହେଁ, ଥାର୍ଡ଼ ଓନର୍ ଗାଡ଼ି ଅଛି।
କ୍ୱାଟ୍ରୋ ଇଞ୍ଜିନ୍ ଆପଣ?
ଥାର୍ଡ଼ ଓନର୍ ଗାଡ଼ି ଅଛି।
ଥାର୍ଡ଼ ଓନର୍ ଗାଡ଼ି। ଆଉ ଚାଲିଥିବ କେତେ?
ଚାଲିଛି ଆପଣଙ୍କର 1,53,000 ଚାଲିଛି।
କେଉଁ ଇୟର୍ କହିଲେ ଭାଇ ଏଇଟା?
2015ର।
15ର। ଓନର୍ ଭାଇ ଭଲ ରଖିଥିଲେ ଗାଡ଼ି?
ଗାଡ଼ି ଭଲ ଏଥର ମେଣ୍ଟେନ୍ ହେଇକି ଅଛି।
କିଛି ଖର୍ଚ୍ଚ ଅଛି ଭାଇ ଗାଡ଼ିରେ?
ନା, କିଛି ବି କାମ ନାହିଁ, କିଛି ବି କାମ ନାହିଁ।
ରେଟ୍ କେତେ ଆସିବ?
ରେଟ୍ ଆପଣଙ୍କର 12.5 ଲକ୍ଷ ଟଙ୍କା ଅଛି।
12.5 ଲକ୍ଷ। ଆଉ ଲମ୍ବା ଚଉଡ଼ା ବିଲ୍ ଆସିବନି ତ? ସୋରୁମ୍ ପଶିବ ଯଦି ବିଲ୍ ଆସିବ, ଲୋକ ଭାଇ ମୁଣ୍ଡ ବୁଲେଇକି ବିପି ପଡ଼ିଯିବ ତାର।
ନାହିଁ, ନବା ପୂର୍ବରୁ ପୁଣି ଲାଷ୍ଟ ସର୍ଭିସିଂ କରିକି ବି ଆମେ ଦେଇଦେବୁ ସୋରୁମ୍ରୁ।
ଏଇ ଗାଡ଼ି ସର୍ଭିସିଂ କରିକି ସୋରୁମ୍?
ସୋରୁମ୍ରୁ।
କେତେ ରେଟ୍ ଅଛି କହିଲେ ଏଇଟା?
12.5, 12.5।
ଫଣ୍ଡିଂ ହେବ?
ହଁ, ଫଣ୍ଡିଂ ହେଇଯିବ।
କେତେ ହେବ?
9-10 ପାଖାପାଖି ଫଣ୍ଡିଂ ହେଇଯିବ।
10 ହେଇଯିବ। ଆକ୍ଚୁଆଲି ଭାଇ, ଗାଡ଼ି କଣ୍ଡିସନ୍ କେମିତି ଅଛି ବର୍ତ୍ତମାନ?
ବହୁତ ଭଲ ଅଛି କଣ୍ଡିସନ୍।
ଏକ୍ସଟ୍ରା ଖର୍ଚ୍ଚ ହେବାର ନାହିଁ ତ? ଖାଲି ସର୍ଭିସିଂ କରି ଚଲେଇବେ?
Extra ଖର୍ଚ୍ଚ- ଖାଲି ସର୍ଭିସିଂ କରି ଚଲାବେ, କିଛି କାମ ନାହିଁ।
ଗାଡ଼ି ଆସିକି ଦେଖନ୍ତୁ, ସିଙ୍ଗଲ ପିସ୍ ଅଛି। ଯଦି ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଦରକାର ବଜେଟ୍ ଭିତରେ, 15 ଅଛି, ଓନର୍ ଥାର୍ଡ଼ ଓନର୍ ଅଛି।
ଥାର୍ଡ଼ ଅଛି।
ଆପଣ ନେଲେ ଫୋର୍ଥ ଓନର୍ ହେବେ ଆଉ।
ହଁ।
ଆଉ ନମ୍ବର ବି ଚାରିଟା ପାଞ୍ଚ ଅଛି।
ଚାରିଟା ପାଞ୍ଚ ଅଛି।
ଏଠି ଆମର ହୋଣ୍ଡା ସିଟି ଅଛି, ସେ ବି ସନରୁଫ୍। ଆଉ ଆମର ଅଛି ହ୍ୱାଇଟ୍ କଲର୍, ମାନେ ସବୁତକ ଏକ୍ସପେକ୍ଟେସନକୁ ମିଟ୍ କଲା ଭଳିଆ, ଯେଉଁମାନେ ବାହାଘର ଲଗାଇବା ପାଇଁ ଚାହୁଁଛନ୍ତି।
ପୁରା ଟପ୍ ଏଣ୍ଡ ଅଛି।
ଲାଷ୍ଟ କଥାଟା କହୁଛନ୍ତି, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି, ସନରୁଫ୍?
ସନରୁଫ୍ ଅଛି।
ଆଉ ତାହେଲେ ଲୋକ ଆଉ କିଛି ଶୁଣିବେ ଆସି ନେଇଯିବେ। ଫୋର୍ଥ ଜେନେରେସନ୍ ଅଛି। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
14ର ଗାଡ଼ି ଅଛି।
14ର?
ହଁ।
ଆଉ ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର ସେଇ 76-77 ଚାଲିଛି।
ଭଲ ଅଛି ଗାଡ଼ି?
ଗାଡ଼ି ପୁରା ଭଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର 20 ପାଖାପାଖି ଆସିବ ଆଉ।
ବ୍ୟାକ୍ କମ୍ପ୍ରେସର ହେରିକା?
କିଛି କାମ ନାହିଁ ଗାଡ଼ିରେ, କିଛି ବି କାମ ନାହିଁ। ଫିଚର ପ୍ରୁଫ୍ ତ ରହୁଛି, push button start, display.
AC ସବୁ ଭଲ ଅଛି?
ସବୁ ଭଲ ଅଛି, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଭଲ ଅଛି ଗାଡ଼ି।
2699। ଏ ଗାଡ଼ି ଖାଲି ଏଇ ସନରୁଫ୍ ପାଇଁ ଉଠେଇଛନ୍ତି, ହ୍ୱାଇଟ୍ କଲର୍ ଆଉ ପୁଣି ସେ ବି ଡିଜେଲ।
ରିକ୍ୱାରମେଣ୍ଟ ବହୁତ ଅଛି ଗାଡ଼ିର ଆକ୍ଚୁଆଲି।
ରେଟ୍ କେତେ ଆସିବ?
ବହୁତ ଭଲ ପ୍ରାଇସ୍ରେ ଅଛି, ମାତ୍ର 5,60,000ରେ ଅଛି।
5 60, 14ର ଭାଇ। ଗାଡ଼ି 15-16 ହେଇଥିଲେ ଅଲଗା କଥା।
14 ଲାଷ୍ଟର ଅଛି।
କଣ୍ଟା ହବ?
ଦେଖିବା, କଥା ହେବା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଆଉ ଲୋକ ପୁଣି ଭାଇ କହିବେ କଣ୍ଟା ମାନେ କ'ଣ? କଣ୍ଟା ମାନେ ମୁଁ କହୁଛି ପାଞ୍ଚ କଣ୍ଟା, 5 ଲକ୍ଷ ହବ କି? ଆଉ ଆମର ଏଇ 4-5 ବର୍ଷ ହବ?
ନା, 3 ବର୍ଷ ପାଇଁ ହେବ।
ଡିଜେଲ ସନରୁଫ୍ ହ୍ୱାଇଟ୍ କଲର୍ ବହୁତ କମ୍ ଆସେ, ମାନେ ଲୋକମାନେ ବି ଦିଅନ୍ତି।
ନା, ଦିଅନ୍ତି।
ନାଇଁ କି? ଆଉ ଫୋର୍ଥ ଜେନେରେସନ୍ ଅଛି, ଆସିକି ଦେଖନ୍ତୁ। ପେଟ୍ରୋଲ ବରଂ ଆପଣଙ୍କୁ ମିଳିଯିବ ସନରୁଫ୍ ବାଲା।
ଆଜ୍ଞା।
ନାଇଁ କି? ହ୍ୱାଇଟ୍ କଲର୍ କିନ୍ତୁ ଆସିକି ଦେଖନ୍ତୁ। ଯଦି ଆପଣ ମାନେ ଖୋଜୁଛନ୍ତି ନାଇଁ ମୋର ଭଡ଼ା ବାବଦ ହିଁ ଦରକାର, ଡିଜେଲ ସାଙ୍ଗ ହ୍ୱାଇଟ୍ କଲର୍ ଅଛି। ଗାଡ଼ି ବି ଭୁବନେଶ୍ୱର ଅଛି, 2699 ନମ୍ବର ଅଛି। ବ୍ଲୁ କଲର୍ ଏଠି ଟୟୋଟା ଗ୍ଲାଞ୍ଜା ଅଛି। ଏଇଟା ଆମର ଭୁବନେଶ୍ୱର ଗାଡ଼ି, 0554, ଭି ମଡ଼େଲ୍ ନା କ'ଣ ଅଛି?
ହଁ।
V model, first owner?
Hybrid ମଡ଼େଲଟା ଅଛି ଆପଣଙ୍କର, ହାଇବ୍ରିଡ୍ ଅଛି।
ଚାଲିଛି କେତେ?
ଚାଲିଛି ଆପଣଙ୍କର 47 ପାଖାପାଖି ଚାଲିଛି, 47,000 ପାଖାପାଖି।
ଗାଡ଼ି କେବେକାର?
ଗାଡ଼ି ଆପଣଙ୍କର 2020, ମାନେ 19 ଲାଷ୍ଟ।
19 ଲାଷ୍ଟ। ମାଇଲେଜ 18?
ମାଇଲେଜ 20 ଏବଭ୍ ଦେବ ନା, ହାଇବ୍ରିଡ୍ ମଡ଼େଲ୍ ଅଛି।
କେତେ ପ୍ରାଇସିଂ ଅଛି?
ପ୍ରାଇସ୍ ଅଛି ଆପଣଙ୍କର 6,40,000।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
କେତେ ଡିପି ଲାଗେ? ଲକ୍ଷେ ଖଣ୍ଡେ ଦେଲେ ହେବ?
ହଁ, ଲକ୍ଷେ ଦେଲେ ହେଇଯିବ।
ଆଉ ଭଲ ପ୍ରୋଫାଇଲ୍ ଦେବ, କେତେ କମ୍ ଡିପିରେ ହେବ ଗୋଟେ ଛୋଟ ଗାଡ଼ି?
ହେଇଯାଉଛି, 40-50 ହଜାର ଦେଲେ ବି ହେଇଯାଉଛି।
40-50 ଦେଲେ ହେଇଯିବ। ଆସିକି
ଆକ୍ଚୁଆଲି ଗାଡ଼ି ଆମ ସେଲିଂ ପ୍ରାଇସ୍ ଟୁ ଆଇଡ଼ି ବି ଅଧିକ ରହୁଛି, ସୋ ହେଇଯାଉଛି।
ପ୍ରାୟ ସମୟ ନାଇଁ କି?
ହଁ।
ବ୍ଲୁ କଲର୍ର ଅଛି, ଭି ମଡ଼େଲ୍, 5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ।
5 ବର୍ଷ ପାଇଁ ହେଇଯିବ ଫଣ୍ଡିଂ।
ଆସିକି ଦେଖନ୍ତୁ। ଆଉ ଯଦି ଆପଣ ଅଲଗା କେଉଁ ଗାଡ଼ି ଇଅନ୍ ଫିଅନ୍ ଅଲ୍ଟୋ ଫଲ୍ଟୋରୁ ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛନ୍ତି, ଯଦି ପସନ୍ଦ ହେଲା ଆଗକୁ ପ୍ରୋସିଡ଼ କରିବେ। ସ୍କ୍ରାଚ୍ ଫ୍ରାଚ୍, ଛୋଟ ଡେଣ୍ଟିଂ କାମ ନାହିଁ କେଉଁଠି, ନାଇଁ?
କିଛି ବି ନାହିଁ, ଟଚ୍ ବି ହେଇନି ଗାଡ଼ି କେଉଁଠି। ଓନ୍ଲି ପଲିସ୍ ଫଲିସ୍ ବାହାରେ ଥୁଆ ହେଉଛି ବୋଲି ଟିକେ ଦେଖାଉଥିବ, ପଲିସ୍ ହେଇଗଲେ ଗାଡ଼ି ପୁରା ନ୍ୟୁ।
ତାପରେ ଆପଣଙ୍କର ମୋଷ୍ଟ ଫେଭରେଟ୍ ଗାଡ଼ି ଇକୋ, କମର୍ସିଆଲ ଭୁବନେଶ୍ୱର ଗାଡ଼ି ଅଛି, 7 ସିଟର୍ ହେଇଯାଇଛି।
ହଁ।
ପେପରରେ ଚଢ଼ିଯାଇଛି?
ପେପରରେ ଚଢ଼ି ଯାଇଛି।
AC model?
AC model ଅଛି।
ଓ ମାଇ ଗଡ଼୍, ଲୋକ ଖୁସି ହେଇଯିବେ। ଆଉ ସ୍କୁଲ ଫୁଲରେ ଲଗେଇ ପାରିବେ ଏସି ସାଙ୍ଗରେ। 7 ସିଟର୍ ବି ହେଇଯାଇଛି, ପେପରରେ ବି ଚଢ଼ି ଯାଇଛି।
ପେପରରେ ଚଢ଼ି।
ଟେନସନ୍ ବି ନାହିଁ।
ନା, ଟେନସନ୍ କିଛି ନାହିଁ।
20ର ନା କେବେକାର?
2020ର।
First owner?
First owner ଗାଡ଼ି ଅଛି।
ଚାଲିଛି?
ଚାଲିଛି ଆପଣଙ୍କ ସେ 62,000 ପାଖାପାଖି ଚାଲିଛି।
ଏସି ସାଙ୍ଗେ ମାଇଲେଜ୍ କେତେ, 16 ଖଣ୍ଡେ ଆସିବ?
ହଁ, ବେଶୀ ଆସିବ, 16-17 ଆସିବ।
ଏ 1200 ସିସି ନା?
ହଁ।
ଆଉ କାମ କିଛି ଅଛି?
କାମ କିଛି ବି ନାହିଁ ଗାଡ଼ିରେ କିଛି।
ପରମାନେଣ୍ଟ ଫିଟନେସ୍?
ସବୁ ରେଡ଼ି।
2020ର 7 ସିଟର୍ ଇକୋ, ରେଟ୍ କେତେ ଅଛି?
ରେଟ୍ ଅଛି ଆପଣ 4,30,000।
4.30, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
କମର୍ସିଆଲ ଗାଡ଼ି କେତେ କ'ଣ, ଲକ୍ଷେ ଖଣ୍ଡେ ଦେଲେ ହେବ?
ହଁ, ଲକ୍ଷେ ଦେଲେ ହେଇଯିବ।
ଲକ୍ଷେ ଦେଲେ ହେଇଯିବ। ପୁରା ପ୍ରପର୍ ଭଡ଼ା କରିବା ପାଇଁ ଚାହୁଁଛନ୍ତି, 7 ସିଟର୍ ସାଙ୍ଗେ ଏସି, ଆସିକି ଗୋଟେ ଥର ଚଲାନ୍ତୁ, ବାରମ୍ବାର କହୁଛି।
ସେଇଟା ନାହିଁ।
ଏଇଟା ନାହିଁ, ଏଇଟା ନାହିଁ, ସରିଗଲା। ଆଉ ଗୋଟେ କଥା କହୁଛି, ବାରମ୍ବାର ଆପଣ ଆସିକି ଦେଖନ୍ତୁ, ଭିଡ଼ିଓରେ ଗୋଟେ ଜିନିଷ ଦେଖୁଛନ୍ତି, ଆସିକି ଦେଖିବେ ଗୋଟେ ଜିନିଷ, ଚଲେଇଲା ପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଲାଗିବ। ଆପଣଙ୍କୁ କେମିତିଆ କମ୍ଫର୍ଟ, ଆପଣ ମୁଣ୍ଡରେ କେମିତି ଭାବିଥିଲେ ମୋର କେମିତିଆ ଗାଡ଼ି ଦରକାର।
ଆସିକି ଗାଡ଼ି ଦେଖାନ୍ତୁ, ଦେଖନ୍ତୁ, ଚଲାନ୍ତୁ। ଆଉ ଫୋନ୍ରେ ବି ଫାଇନାଲ ରେଟ୍ ଆକ୍ଚୁଆଲି କହିବ, ନ ଦେଖିଲା ଯାଇ ତ ଆପଣ ରେଟ୍ କରିବା ବି ଠିକ୍ ନୁହଁ।
ନାଇଁ, ଆମର
ଆପଣ ଆସନ୍ତୁ, ଦେଖନ୍ତୁ, ଦେନ୍ କଥା ହେବା।
ଆଉ ଗୋଟେ କଥା, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି, କିଛି ଅସୁବିଧା ନାହିଁ। ଆଉ କେଉଁ ଜାଗାରେ ଗାଡ଼ି ଚଲେଇବ, ଡିଜେଲ ଗାଡ଼ି ଦରକାର, ପେଟ୍ରୋଲ ଗାଡ଼ି ଦରକାର, ରନିଂ କେତେ ହେଉଛି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ମୁଁ କହି ଆମର କହିଦିଅନ୍ତୁ ବାଟଟା କେଉଁଠି ଅଛି?
ବାଟଟା ଆପଣ ସିଟି ଓମେନ୍ସ କଲେଜ ଛକରୁ ଯେଉଁ ଆସିଛି ITR college ଛକ, ଯେଉଁ ରୋଡ଼ ପଡ଼ିଛି ନୂଆ ରୋଡ଼, ନୂଆ ରୋଡ଼ରେ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ। ଯଦି ଆପଣ ଖଣ୍ଡଗିରି ପଟୁ ଆସୁଛନ୍ତି, ଦେନ୍ ଆପଣ ITR college ଛକରୁ ଆସିବେ, ରାଇଟ୍କୁ ଆସିଲେ 200 ମିଟର ଲେଫ୍ଟ ସାଇଡ଼୍ ପଡ଼ିବ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଅଛି, ଦୟାକରି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଫୋନ୍ କରିକି ଆସି ଆରାମସେ ପହଞ୍ଚିପାରିବେ। ଦୁର୍ଗା ପୂଜା ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ପୂର୍ବରୁ କହିଦେଉଛି। ବହୁତ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମୁଣ୍ଡ ଥଣ୍ଡା କରିକି ଯେଉଁ ଡିସିସନ୍ ନେବା କଥା ମୁଣ୍ଡ ଥଣ୍ଡା କରି ଡିସିସନ୍ ନିଅନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ହয়তো ଏତେ ଜିନିଷ କରନ୍ତୁ କରନ୍ତୁ କହୁଛନ୍ତି, ଗୋଟେ ଥର ଆସି ଭିଜିଟ୍ କରନ୍ତୁ, ଏତିକି ଲାଷ୍ଟ କଥା କହିବି। ସେପର୍ଯ୍ୟନ୍ତ ଆମ ମିକୁ ଭାଇ ଆଉ ମୁଁ ରହିଲୁ କାର୍ ଫର୍ ଏଭ୍ରିୱାନ୍। ନମସ୍କାର।